ମାଲକାନଗିରି ଶିଖପାଲି ଆବାସିକ ବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାର ଗିରଫ। ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏହା ଅସହ୍ୟ ହୋଇଯିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଆତ୍ମହତ୍ୟା ପାଇଁ ପ୍ରଧାନ ଶିକ୍ଷକ ଦାୟୀ ବୋଲି ପୀଡ଼ିତା ଛାତ୍ରୀ ନିଜ ଖାତାରେ ଲେଖିଥିଲେ। ସ୍କୁଲର ଅନ୍ୟ ଜଣେ ଛାତ୍ରୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଉଭୟ ଅଭିଯୋଗ ଆଧାରରେ ପୋଲିସ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାରଙ୍କୁ ଗିରଫ କରିଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଗତ ଗୁରୁବାର ରାତିରେ ଛାତ୍ରୀ ଜଣକ ହଷ୍ଟେଲ ରୁମ୍ରେ ନଥିଲେ। ତା ପରଦିନ ସକାଳୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍କୁଲର କମ୍ପ୍ୟୁଟର ଲ୍ୟାବ୍ରୁ ଉଦ୍ଧାର କରାଯାଇଥିଲା। ନିଜ ହାତକୁ ବ୍ଲେଡ୍ରେ କାଟି ସେ ଆତ୍ମହତ୍ୟା କରିଥିବା ପୋଲିସ କହିଛି।
ଗତକାଲି ମାଲକାନଗିରି ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଜଣେ ମାଇନର ଭିକ୍ଟିମ୍ ଗର୍ଲରେ ଡେଥ୍ ହେଇଥିଲା। ସେ କେସ୍ରେ ତଦନ୍ତ ସମୟରେ ଆମକୁ ଜଣାପଡ଼ିଛି କି ସେଇ ସ୍କୁଲରେ ହେଡ଼ମାଷ୍ଟର ବିଶ୍ୱଜିତ ସରକାର ଏ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଅବେଟମେଣ୍ଟ ଟୁ ସୁସାଇଡ୍ରେ ଆରେଷ୍ଟ କରିଛୁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଘଟଣା ନୁହଁ। ବହୁ ଛାତ୍ରୀମାନେ ପୂର୍ବରୁ ଅଭିଯୋଗ ଆଣିଛନ୍ତି ଏବଂ ବିଭିନ୍ନ ଶିକ୍ଷକମାନଙ୍କ ଉପରେ କିଛି ସ୍ଥାନରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ସରକାର ୟା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କୌଣସି ପ୍ରକାର ପ୍ରୟାସ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ବାରମ୍ବାର ଅନୁରୋଧ କରାଗଲାଣି, ଦାବି କରାଗଲାଣି ଯେ ଛାତ୍ରୀମାନେ ଯେଉଁ ହଷ୍ଟେଲ ସ୍କୁଲରେ ରହୁଛନ୍ତି ସେଠାରେ ୱାର୍ଡ଼ନ୍, ସୁପରିଟେଣ୍ଡେଣ୍ଟ ଏବଂ ସ୍କୁଲର ଶିକ୍ଷକମାନେ ମହିଳା ଶିକ୍ଷକ ରୁହନ୍ତୁ ବା ଶିକ୍ଷୟିତ୍ରୀମାନେ ରୁହନ୍ତୁ, ଯଦ୍ୱାରା କି ସେମାନେ ସୁରକ୍ଷିତ ମନେ କରିବେ ଏବଂ ଅବାଧ ପ୍ରବେଶ ଗର୍ଲସ ହଷ୍ଟେଲ ମାନଙ୍କରେ ବନ୍ଦ କରାଯାଉ।